ଉତ୍ତର ପୂର୍ବାଞ୍ଚଳ ଅନ୍ତର୍ଗତ ବାସ୍ତବ ନିୟନ୍ତ୍ରଣ ରେଖା ଅଞ୍ଚଳରେ ପ୍ରଳୟ ସମରାଭ୍ୟାସ କରିବ ଭାରତୀୟ ବାୟୁସେନା। ଆସନ୍ତୁ ଜାଣିବା ସମ୍ପୂର୍ଣ୍ଣ ଅପଡେଟ୍ଟି କ'ଣ ରହିଛି। ତେବେ ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ ସବସ୍କ୍ରାଇବ୍ କରିନିଅନ୍ତୁ ଓଡ଼ିଆ ନ୍ୟୁଜ୍ ଦୁନିଆକୁ, ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ। ତେବେ ଚୀନ୍ ସହିତ ଲାଗି ରହିଥିବା ବିବାଦୀୟ ପରିସ୍ଥିତିରେ ଭାରତୀୟ ବାୟୁସେନା ଉତ୍ତର ପୂର୍ବାଞ୍ଚଳରେ ଥିବା ସମସ୍ତ ପ୍ରମୁଖ ଏୟାରବେସ୍ରେ ପ୍ରଳୟ ସମରାଭ୍ୟାସ ଚଳାଇବ ବୋଲି ସରକାରୀ ଅଧିକାରୀମାନେ ସୂଚନା ଦେଇଛନ୍ତି। କିଛିଦିନ ପୂର୍ବେ ଡ୍ରୋନ୍ ସ୍କ୍ୱାଡ୍ ପ୍ରତ୍ୟାହୃତ ହୋଇଥିବା ଉତ୍ତର ପୂର୍ବାଞ୍ଚଳରେ ମଧ୍ୟ ଏହି ସମରାଭ୍ୟାସ ଚାଲିବ ବୋଲି ସେମାନେ କହିଛନ୍ତି। ସୂଚନାଯୋଗ୍ୟ, ସିକିମ୍ ଏବଂ ସିଲିଗୁଡ଼ି କରିଡର ସେକ୍ଟର ଅଞ୍ଚଳରେ ପ୍ରତିକୂଳ କାର୍ଯ୍ୟକଳାପ ଉପରେ ଦୃଷ୍ଟି ରଖିବା ସାମର୍ଥ୍ୟ ବୃଦ୍ଧି ଲାଗି ଅଳ୍ପ ଦିନ ହେବ ଆଇଏଏଫ୍ ଅନ୍ୟ ବେସ୍ରୁ ଉତ୍ତର ପୂର୍ବାଞ୍ଚଳକୁ ଡ୍ରୋନ୍ ସ୍କ୍ୱାଡ୍ରନ୍ ସ୍ଥାନାନ୍ତରଣ କରିଛି। ପ୍ରାୟ 400 କିଲୋମିଟର ପର୍ଯ୍ୟନ୍ତ ଦୂରରୁ ଶତ୍ରୁର ଲଢ଼ୁଆ ବିମାନ ଅଥବା କ୍ଷେପଣାସ୍ତ୍ର ସହିତ ମୁକାବିଲା କରିବା ସମର୍ଥ S-400 air defence ସ୍କ୍ୱାଡ୍ରନ୍କୁ ଅଳ୍ପଦିନ ତଳେ ଭାରତୀୟ ବାୟୁସେନା ମୁତୟନ କରି ସକ୍ରିୟ କରିବା ପରେ ଉପରୋକ୍ତ ସମରାଭ୍ୟାସ ପାଇଁ ଯୋଜନା କରାଯାଇଛି। ଆଉ ମାତ୍ର ଦିନ କେତେଟା ପରେ ସେ ଅଞ୍ଚଳରେ ପ୍ରଳୟ ସମରାଭ୍ୟାସ ଆରମ୍ଭ କରାଯିବ। ସରକାରୀ ଅଧିକାରୀମାନଙ୍କର କହିବା ଅନୁସାରେ ସେନା ପରିବହନ ଏବଂ ଅନ୍ୟାନ୍ୟ ବିମାନ ସମେତ ରାଫେଲ, ସୁଖୋଇ 30 ଲଢ଼ୁଆ ବିମାନ ଓ ବାୟୁସେନାର ଅନ୍ୟାନ୍ୟ ଯୁଦ୍ଧ ଉପକରଣ ସବୁ ଏହି ସମରାଭ୍ୟାସରେ ସାମିଲ କରାଯିବ। ସେହିପରି ଚୀନ୍ ସୈନିକମାନେ ମଧ୍ୟ ଡୋକଲାମ ଅଞ୍ଚଳରେ ସେମାନଙ୍କର କାର୍ଯ୍ୟକଳାପ ବୃଦ୍ଧି କରୁଛନ୍ତି ଓ ଭାରତୀୟ ନିରାପତ୍ତା ଏଜେନ୍ସି ତାଙ୍କ ଉପରେ ତୀବ୍ର ଦୃଷ୍ଟି ରଖିଥିବା କଥା ସରକାରୀ ଅଧିକାରୀମାନେ କହିଛନ୍ତି। ଅଳ୍ପ କେତେ ମାସ ଭିତରେ ଏହା ହେବ ବାୟୁସେନାର ଏହି ଧରଣର ଦ୍ୱିତୀୟ କମାଣ୍ଡର ସ୍ତରୀୟ ସମରାଭ୍ୟାସ। ତେବେ ବର୍ତ୍ତମାନ ସମୟର ବଡ଼ ଖବର ସାମ୍ନାକୁ ଆସୁଛି। ଉତ୍ତର ପୂର୍ବାଞ୍ଚଳ ଅନ୍ତର୍ଗତ ବାସ୍ତବ ନିୟନ୍ତ୍ରଣ ରେଖା ଅଞ୍ଚଳରେ ପ୍ରଳୟ ସମରାଭ୍ୟାସ କରିବ ଭାରତୀୟ ବାୟୁସେନା। ଏହାକୁ ନେଇ ଆପଣଙ୍କର ମତାମତ କ'ଣ ରହିଛି ନିହାତି ରଖନ୍ତୁ। ଆଗାମୀ ଅପଡେଟ୍ ପାଇଁ ସବସ୍କ୍ରାଇବ୍ କରିନିଅନ୍ତୁ ଓଡ଼ିଆ ନ୍ୟୁଜ୍ ଦୁନିଆକୁ। ଭିଡ଼ିଓକୁ ଲାଇକ୍, କମେଣ୍ଟ, ସେୟାର ନିଶ୍ଚିତ କରନ୍ତୁ। ସେ ପର୍ଯ୍ୟନ୍ତ ମୁଁ ରହିଲି, ନମସ୍କାର।